ଜିଏସ୍ଟିରୁ ଲାଭବାନ ହୋଇଛି ଓଡ଼ିଶା। ଜିଏସ୍ଟି ଲାଗୁ ହେବା ଦ୍ୱାରା ଓଡ଼ିଶାର ରାଜସ୍ୱ ବଢ଼ିଛି। ରାଜସ୍ୱ 2.30% ବଢ଼ିଥିବା ନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ବିଧାନସଭାରେ ପ୍ରଶ୍ନକାଳରେ ବିଧାୟକ ସରୋଜ ସାମଲଙ୍କ ଏକ ପ୍ରଶ୍ନର ଉତ୍ତରରେ ଶଶିଭୂଷଣ କହିଛନ୍ତି ଯେ ଜିଏସ୍ଟି ଲାଗୁ ପୂର୍ବରୁ ରାଜସ୍ୱ ଆଦାୟ ହୋଇଥିଲା 3691 କୋଟି 28 ଲକ୍ଷ। ତେବେ ଜିଏସ୍ଟି ଲାଗୁ ପରେ ରାଜସ୍ୱ ଆଦାୟ ହୋଇଛି 3735 କୋଟି 14 ଲକ୍ଷ। ସେହିପରି ଜିଏସ୍ଟି ଲାଗୁ ଦ୍ୱାରା ରାଜ୍ୟକୁ ହୋଇଥିବା କ୍ଷତିର ଭରଣା ଦେଇଛି କେନ୍ଦ୍ର। 2 ମାସ ମଧ୍ୟରେ 1020 କୋଟି ମିଳିଥିବା କହିଛନ୍ତି ଅର୍ଥମନ୍ତ୍ରୀ।
ଜିଏସ୍ଟି ଲାଗୁଥିବା ଦ୍ରବ୍ୟ ସେବା କର ଉପରୁ 3735.14 କ୍ରୋଡ଼ ଆଦାୟ ହେଇଛି, ମାନେ 3735.14 କୋଟି ଟଙ୍କା ଆଦାୟ କରାଯାଇଛି। 2016-17 ବର୍ଷରେ ଜୁଲାଇରୁ ଅକ୍ଟୋବର ମାସ ମଧ୍ୟରେ 3651.28 କୋଟି ଟଙ୍କା ଆଦାୟ ହୋଇଥିଲା। ଗତ ବର୍ଷ ତୁଳନାରେ ଏହି ଟିକସ ଆଦାୟରେ 2.30% ଅଭିବୃଦ୍ଧି ଘଟିଛି। ତା ଅର୍ଥ ଆମର ଗତ ବର୍ଷର ଟିକସ ଅନୁସାରେ ଏଥିରେ ଆମର ଟିକସ ଆଦାୟର ଅଭିବୃଦ୍ଧି ଘଟିଛି।